Friends, hi, namaste, Jai Jagannath and welcome back to my channel.
ମୁଁ ସ୍ନିଗ୍ଧା ଆଜି ପ୍ରଥମ ଥର ପାଇଁ ମୋର ଓଡ଼ିଆ ଚ୍ୟାନେଲରେ ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଗକୁ ଶ୍ରୀପଞ୍ଚମୀ ଆସୁଛି। ଶ୍ରୀପଞ୍ଚମୀରେ ସମସ୍ତଙ୍କ ଘରେ କିଛି ନା କିଛି ମିଠାଇର ରେସିପି ନିଶ୍ଚିତ ଭାବରେ ବନିବ। ସେଇଥିପାଇଁ ମୁଁ ଆଜି ନେଇକି ଆସିଛି କଦଳୀ ମାଲପୁଆର ରେସିପି। ଆଉ ଏଇ କଦଳୀ ମାଲପୁଆ ଆଜି ଆମେ ବନାଇବା ଗୁଡ଼ ଶିରା ସାଙ୍ଗରେ। ତ ଚାଲନ୍ତୁ ଆରମ୍ଭ କରିବା କଦଳୀ ମାଲପୁଆର ରେସିପି। କଦଳୀ ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ଦୁଇଟି ପାଚିଲା କଦଳୀ ଚୋପା ଛଡ଼େଇ ନେଇଛି ଆଉ ତାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ତାକୁ ଚକଟି ନେଇଛି। ଭଲ ଭାବରେ କଦଳୀକୁ ସ୍ପୁନ୍ ସାହାଯ୍ୟରେ ହିଁ ଚକଟିବେ। ଚକଟିଲା ପରେ ସେଥିରେ ମିଶାଇ ଦେବା ଗୋଟିଏ ଗ୍ଲାସ୍ କ୍ଷୀର। ମୁଁ ଏଇ କ୍ଷୀରକୁ ଭଲ ଭାବେ ଫୁଟାଇ ରୁମ୍ ଟେମ୍ପରେଚରରେ ଥଣ୍ଡା କରି ନେଇଛି। ତାପରେ କ୍ଷୀର ମିଶାଇ ଢାଳିଲା ପରେ ଆମେ ସେଥିରେ ଦେବା ଅଧା କପ୍ ମଇଦା ଆଉ ଅଧା କପ୍ ସୁଜି, ଆଉ ସେଥିରେ ମିଶାଇ ଦେବା ମିଲ୍କ ମେଡ଼୍ 3 ଚାମଚ। ମିଲ୍କ ମେଡ଼୍ ଦେବା ଦ୍ୱାରା ଏଇ ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଯିବ। ଆପରେ ମୁଁ ଦେଇଦେବି ଅଧା ଚାମଚ ପାନମଧୁରୀ। ଆପଣ ଯଦି ଚାହିଁବେ ପାନମଧୁରୀ ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟା ପାନମଧୁରୀ ଅଧା ଚାମଚ ନେଇଛି ଆଉ ଅଧା ଚାମଚ ଅଳେଇଚ ଗୁଣ୍ଡ। ଆଉ ଏଥିରେ ଦେବା ଗୋଟେ ଚୁଟକି ଲୁଣ। ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତାପରେ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଏଥିରେ ଲମ୍ସ ନ ରହିବ। ଆକୁ ଭଲ ଭାବେ ଫେଣ୍ଟି ସାରି ଗୋଟିଏ ପ୍ଲେଟ୍ କଭର୍ କରି ଆକୁ 2 ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆଉ 2 ଘଣ୍ଟା ପରେ ଏଇ ମାଲପୁଆର ବେଟର ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି। ଏବେ ମାଲପୁଆ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଛି ଆଉ ସେ ପାନ୍ରେ ଛାଣିବା ପାଇଁ ଦେଇଦେବା ତେଲ। ଆଉ ତେଲ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ମାଲପୁଆ ପାଇଁ ଶିରା ବନାଇ ନେବା। ସେଥିପାଇଁ ମୁଁ ଆଉ ଗୋଟିଏ ପାନ୍ରେ ଅଧା କପ୍ ଗୁଡ଼ ନେଇଛି। ଅଧା କପ୍ ଗୁଡ଼ରେ ଆମେ 2 କପ୍ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏହି ଶିରା ପ୍ରସ୍ତୁତ କରିବା। ଏହି ମଝିରେ ମଝିରେ ଶିରାକୁ ଏମିତି ହଲେଇକି ଚେକ୍ କରୁଥିବା, ଯେମିତି ଆମେ ଗୋଲାପଜାମୁନର ଶିରା ବନାଉଛେ, ଆମ ହାତ ଟିପକୁ ଯେମିତି ଚିପଚିପାପଣ ଆସିଲା ପର୍ଯ୍ୟନ୍ତ ଆମେ ଶିରା ବନେଇବା। ଆଉ ଦେଖନ୍ତୁ, ଏପଟେ ତେଲ ମଧ୍ୟ ଗରମ ହୋଇସାରିଛି। ଆଉ ଏଇ ଗରମ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ଗୋଟିଏ ଗୋଟିଏ ମାଲପୁଆ ଏମିତି ଡଙ୍କି ସାହାଯ୍ୟରେ ଦେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ପୁଣି ତାକୁ ଆରପଟ ସାଇଡ଼୍ ଏମିତି ଓଲଟେଇକି ଦୁଇ ପଟ ସାଇଡ଼୍ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆଉ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଆକୁ ପ୍ଲେଟ୍ରେ କାଢ଼ି ନେଇଛି। ଏମିତି ଆମେ ସବୁ ମାଲପୁଆ ବନେଇ ନେବା। ମୁଁ ଏଠି ଟିକେ ବଡ଼ ସାଇଜ୍ର ମାଲପୁଆ ବନାଉଛି, ସେଥିପାଇଁ ମୁଁ ଗୋଟିଏ ଗୋଟିଏ ମାଲପୁଆ ଛାଣୁଛି। ଆଉ ଯଦି ଆପଣ ଟିକେ ଛୋଟ ସାଇଜ୍ର ମାଲପୁଆ ବନେଇବାକୁ ଚାହାନ୍ତି, ତାହେଲେ ଆପଣ ଆପଣଙ୍କ ପ୍ୟାନ୍ ସାଇଜ୍ ଅନୁସାରେ ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି ଆପଣ ମାଲପୁଆ ଏକା ସାଙ୍ଗରେ ଛାଣିପାରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଛୋଟ ସାଇଜ୍ର ମାଲପୁଆ ବନେଇକି ଏଠି ତିନୋଟିରୁ ଚାରୋଟି ମାଲପୁଆ ଦେଖନ୍ତୁ ଟିକେ ଛୋଟ ସାଇଜ୍ର ମୁଁ ବନେଇ ସାରିଛି। ଏମିତି ସାରି ସବୁ ମାଲପୁଆ ମୋର ଛଣା ସରିଯାଇଛି। ଏବେ ଦେଖନ୍ତୁ, ଏପଟେ ଆର ଗୁଡ଼ ଶିରା ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏଇ ଗୁଡ଼ ଶିରାରେ ମୁଁ ଛାଣିକି ନେଇଥିବା ମାଲପୁଆକୁ 5 ମିନିଟ୍ ପର୍ଯ୍ୟନ୍ତ ଶିରା ଭିତରେ ବୁଡ଼େଇକି ରଖିବା। ଆଉ ଆର ଦୁଇ ପଟ ଆକୁ ଓଲଟେଇକି ଟୋଟାଲ୍ ଆମେ 5 ମିନିଟ୍ ପର୍ଯ୍ୟନ୍ତ ମାଲପୁଆ, ଛଣା ମାଲପୁଆକୁ ଗୁଡ଼ ଶିରାରେ ଡିପ୍ କରିକି ରଖିବା। ତାପରେ ଆକୁ ବାହାର କରିକି ଗୁଡ଼ ଶିରାରୁ ଆମେ ଆର ପ୍ଲେଟିଂ କରିଦେବା। ଆଉ ଏଇ ରେସିପି ଦେଖନ୍ତୁ, ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି। ଫଟାଫଟ ବନିଗଲା ନା ମାଲପୁଆ ରେସିପି? ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ମୁଁ ଆ ଉପରେ ଟିକେ କାଜୁ ନେଇକି ଗାର୍ନିସିଂ କରିଦେଇଛି। ଆପଣ ଚାହିଁଲେ ଆ ଉପରେ ପିସ୍ତା ନେଇକି ମଧ୍ୟ ଗାର୍ନିସିଂ କରିପାରିବେ। ତ ଆଜି ପାଇଁ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୟ ଜଗନ୍ନାଥ। Thank you for watching my video.